ତ ନମସ୍କାର ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ପୁଣି ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ତ ରାମ ମନ୍ଦିର, ଯେଉଁଟାକି ଫତେଗଡ଼ ନୟାଗଡ଼ରେ ଆସେ। ତ ଏଠୁ ତ ଟାଇମ୍ ପାଖାପାଖି ଲାଗିବ ଆଉ ଅଧଘଣ୍ଟା ପାଖାପାଖି। ତ ଫାଷ୍ଟ ସେଠି ମୁଁ ପହଞ୍ଚିକି ଆପଣମାନଙ୍କୁ ଭିଉ ସବୁ ସେୟାର କରିବି ମନ୍ଦିରର, ଯେମିତିକି ତା ଉପରକୁ ଘାଟିରେ ଉଡ଼ ଅଛି, ସବୁଠି ପ୍ରତ୍ୟେକଟି ଭିଉ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆସନ୍ତି ଟିକେ 10-5 ମିନିଟ୍ ୱେଟ୍ କରିବ।
କିଛି ଅସୁବିଧା ନାହିଁ ଭାଇ, ଆସିବାକୁ 10-5 ମିନିଟ୍ ନୁହଁ, 2 ଘଣ୍ଟା ଯଦି ବୁଲିବେ ବି ତାପରେ ବି ଆସିବେ, କିଛି ଟେନସନ୍
ନମ୍ବରଟା ନେଇକି ଆସ, କହିଲେ ଫୋନ୍ କରିବ।
ଆରେ ଭାଇ, ଆଉ କିଏ କ'ଣ?
ଭାଇ, ଅଟୋ ଠିକ୍ ହେଇଗଲା, ଚାଲ ବର୍ତ୍ତମାନ ଉପରକୁ ଯିବା।
ଭାଇ, ଆଉ କାହାକୁ?
ଅଟୋରେ ପଳେଇ ଆସିଲୁ, 40 ଟଙ୍କା ଲେଖା ନେଲା। ଭାଇ, ଏତେ ବାଟ ଚାଲି ଚାଲି ବି କିଏ ଆସିବ? ତ ବାକି ଇଏ ରହିଲା ମନ୍ଦିର। ଆଉ ଇଏ ହେଲା ପାହାଡ଼ର ଟପ୍ରୁ ପୁରା ତଳର ଭିଉ। ତ ଆସନ୍ତୁ ଯିବା, ବର୍ତ୍ତମାନ ଆପଣମାନଙ୍କୁ ଭିତରର ଭିଉ କିଛି ସେୟାର କରିବି। ମନ୍ଦିର ଭିତରକୁ ଫୋନ୍ ଆଲାଉ ଅଛି ନା ନାହିଁ ଜାଣିନି, ତ ସେଇଟା ଭିତରକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ। ଏ ପିଲାଟା ଦେଖନ୍ତୁ, ଏ ପିଲା ଆର ପୁରା କ୍ଲୋଜ୍, ଏବେ ଟିକେ ଝଗଡ଼ା ହେଇଯାଇଛି ଖାଲି ବାସ୍। ହଁ, ଏ ଦି ଜଣଙ୍କୁ ଆପଣମାନେ ଭଲ ବି ଚିହ୍ନିଥିବେ। ବାକି ଇଏ ମନ୍ଦିର, ଇଏ ହେଲା ପୁରା ମନ୍ଦିର। ଆଉ ଖରା ଏତେ ଯେ ପାଦ ବି ତାତି ଯାଉଛି। ଖୋଲିଗଲା, ଆସନ୍ତୁ। ହଁ, ଠିକ୍ ଭିତରକୁ ଯିବନି ଏଇଠି। ମୋବାଇଲ କ୍ୟାମେରା ଆଲାଉ ନାହିଁ ଯାଏ ଏଇଠୁ।
ଏଠି ଜୋରେ ପବନ ବାଡଉଛି, ଠାକୁରଙ୍କ ଦୁଆର ଖୋଲା ହେଲା, ପବନ ବାଡେଇଲା।
ତ ଏପଟେ ହନୁମାନଙ୍କ ମନ୍ଦିର। ତ ଏଇଠି ହନୁମାନଙ୍କ ମନ୍ଦିର, ଏଇଠି ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଦେଖିପାରୁଥିବେ ସାମ୍ନାରେ। ତ ତଳେ ଗୋଟେ କ୍ରିକେଟ ଗ୍ରାଉଣ୍ଡ ବି ଦେଖିପାରୁଥିବେ, ଯେମିତି ଜୁମ୍ କରି ଟିକେ ଟିକେ ଦେଖାଯାଉନି, ଗଛ ଅଛି। ତ ଏପଟେ ଗୋଟେ ଦେଖିପାରୁଥିବେ ଯେମିତି ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ବିଶ୍ରାମାଗାର ଅଛି ଏପଟେ। ତ ଏପଟେ ଯଦି ଆପଣ ପର୍ସନାଲ୍ ଚାରି ଚକିଆ ଆଣିକି ଆସୁଛନ୍ତି କି ବସ୍ରେ ବି ଆସୁଛନ୍ତି, ତ ଏଠି ପାର୍କିଂ କରିପାରିବେ। ବସ୍ ତ ଉପରକୁ ଆସିପାରିବନି, ତ ଯଦି ପର୍ସନାଲ୍ ଚାରି ଚକିଆ ଆପଣ ନିଜେ ଆଣିକି ଆସିପାରିବେ। ଯଦି ବସ୍ରେ ଆସୁଛନ୍ତି ତ ଅଟୋରେ ବି ଆସିପାରିବେ ଉପରକୁ। ମନ୍ଦିର ପ୍ରଶାସନ ତରଫରୁ ଅଟୋର ବ୍ୟବସ୍ଥା କରାଯାଇଛି। ତ ଏପଟେ ଦେଖିପାରୁଥିବେ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି।